ଶ୍ରୀରାମ ଟିଭି।
ମୋ ସେ ମିଲନ ପଟ୍ଟନାୟକର ମାଇକିନିଆଟା ଦରକାର।
ଏଇଟା ନିଅ ତା ଠିକଣା, ହେଲା? କାମଟା ଠିକ ସେ କରିବୁ, ହେଲା? ଯା ବାପା ଯା।
କାମ ହେଇଯିବ ସାର୍, ମୁଁ ଆସିଛି।
ଉଠ ବେ, ଉଠ। ମୁଁ ତ ବଇଛି। ମୋ ହାତ ଭଲ ନାହିଁ, ମୁଁ ଆଗରେ ବଇଛି। ଉଠ ମାମୁଁ, ମୋ ହାତ ଭଲ ନାହିଁ।
ସତେ ଯେମିତି ମତେ ଖାଇଯିବ।
ଖାଲି କଥା ହବ।
ଆଉ
ଶଳା ବୁଢାଟା ବି ମତେ ବି ଜଗୁଛି।
ସାରେ, ଚାଲୁନାହାନ୍ତି, ବୁଢା ନାହିଁ, ଆମେ ପଳେଇବା। କଣ?
କେତେ ଥର କହିବୁଲି ମୁଁ ତମକୁ କହିପାରୁନି, ହେଲେ ବୁଝିଲ ଜାପାନୀ, ଏ ଯୋଉ ସାର୍ ଡାକରା ତମ ଠାରୁ ମତେ ଖାଲି ଦୂରେଇ।
ମଲା, ଆଉ କଣ ଡାକିବି କହୁନ?
କାଇଁ ରୋମିଓ, ରୋମିଓ ଡାର୍ଲିଂ।
ଇସ୍, ଏ ଡାକଟା ପୁରାପୁରି ମସ୍ତ ଲାଗୁଛି, ବୁଝିଲ? ବୁଢା ନାହିଁ, ଚାଲ ଆମେ ପଳେଇବା।
ହେଲେ ନାନୀଙ୍କ ହାଟକୁ।
ଚାଲ।
ଶୁଣ ଶୁଣ।
କଣ?
ଯିବା ଯେ, ଗୋଟେ କଥା କୁହ, ବୁଢା ସକାଳୁ ସକାଳୁ ସବୁଦିନ ଯାଉଛି କୁଆଡେ?
ମାନେ କୁଆଡେ ଯିବ? ସେ ରାସ୍ତା ବାବୁ ଘରକୁ ଯାଉଛି ଆଉ ପୁଳା ପୁଳା ଟଙ୍କା ଆଣୁଛି। ତମେ ଜାଣିଛ, ଏ ଗଡରେ ସେ ସବୁ ଟଙ୍କା ରଖିଛି।
ନେଲେ ମାଇପ ସହିତ ସୁନା ଟଙ୍କା ପାଇବ।
ସାର୍, ସୁନା ରୂପା ମୁଁ ସବୁ ନେଇଛି, ଚାଲ ଆମେ ପଳେଇବା।
ଯିବା ଯେ।
କଣ?
ଆଉ ଗୋଟେ ଜିନିଷ ଛାଡ଼ିଗଲ, ତା ଶଙ୍ଖା, ତା ସିନ୍ଦୁର ଖୋଲେଇ ଦିଅ।
ଏ ଜିନିଷ ମତେ 3 ବର୍ଷ ଆଗରୁ କହିଥିଲେ, ମୁଁ ପୁରା ଖୋଲି ସାରନ୍ତିଣି।
ମୁଁ ଆଣିଛି, ମୁଁ ପିନ୍ଧେଇ ଦେବି, ଖୋଲେଇ ଦିଅ।
ଖୋଲିବି?
ହଁ, ଓହ୍ଲେଇ ଦିଅ।
ଠିକ ଅଛି, ମୁଁ ଖୋଲୁଛି। ଆଗରୁ କୁଆଡେ ଯାଇଥିଲ?
ସିନ୍ଦୁର ପୋଛି ଦିଅ।
ଏଇ ପୋଛିଲି। ଟିକେ ରୁହ, ମୁଁ ତମକୁ ମୁଣ୍ଡିଆ ମାରିଦିଏ।
ରୁହ, ମୁଁ ପିନ୍ଧାଏ, ମୁଁ ପିନ୍ଧାଏ, ରୁହ, ମୁଁ ପିନ୍ଧାଏ। ଉଠ ଉଠ ଉଠ।
ଏଥର ତମକୁ ସ୍ତ୍ରୀ ଭଳି ଲାଗିଲି ନା?
ଭଲ ଲାଗିଲା।
ଆସିବା।
ସବୁ କାମ ତ ବଢେଇଗଲାଣି, ଆଉ କଣ ବାକି ଅଛି? ଖାଲି ଛୁଆ ଖେଳେଇବାଟା। ଝୁଲୁରେ ନିତାଇ ଝୁଲୁ।
ଶଳା ଶଳା ମାଷ୍ଟର, ମିଛ ମାଷ୍ଟର ହେଇ, ତୁ ଶଳା ମୋ ମାଇପକୁ ଉଠେଇ ନେବା ବସିଲୁ ତତେ ଆଜି।
ମୋ ସ୍ୱାମୀ ଉପରେ ହାତ ଉଠେଇବି ତ ମୁଁ ଦୁର୍ଗା ସାଜି ତାର ବଧ କରିବି।
ଏ ମୁଁ ପରା ତୋ ସ୍ୱାମୀ, ତୋର ପୁଣି କୋଉ ସ୍ୱାମୀ ଆଇଲା?
ଏବେ ଅରିଜିନାଲ ଏଇ ଦେଖ, ତମର ସେ ଶଙ୍ଖା ଆଉ ସିନ୍ଦୁର। ଏଇ, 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 ଆମେ ଯିବୁନି, ତମେ ଯିବ ଥାନାକୁ।
କାଇଁ କାଇଁ?
ସବୁ କାରନାମା ଧରା ପଡିଯାଇଛି।
ତାମାନେ?
ବାପା, ଏଠିକି ଆସ।
ତମେ ପୋଲିସ ଅଫିସର?
ତମେ ଡରିବାର ଚିନ୍ତା ନାହିଁ, ପୋଲିସ ଅଫିସର ହେଲେ ବି ତମର ମୁଁ ସ୍ୱାମୀ।
ସକାଳୁ ସକାଳୁ ନିଶାଟା ଅଧିକ ହେଇଯାଇଛି।
ଶଳା ବୁଢାକୁ ବାଡ଼ାଅ ବେ।
ବାଡ଼ାଅ।
ଜୀବନର ଚଲା ପଥରେ ମୁଁ ଆଜି ଚାଲି ଚାଲି ହାରି ଯାଇଛି, ହାରି ଯାଇଛି।
ଦୁଇ ମୁଠା ଖାଇବା ପାଇଁ ମୋ ଘରେ ମୋ ବୋଉ ମତେ ଚାକରାଣୀ କରି ରଖିଛି। ହେ ମୋର ମା ମାନେ, ଝିଅ ଜନ୍ମ କରିଛ ବୋଲି ଘୃଣା କରନି, ତା ନହେଲେ ମୋ ଭଳି ପୁଅ ଜନ୍ମ କରି ତମେ ମାନେ ତମ ବୋହୂ ମାନଙ୍କ ପାଖରେ ଚାକରାଣୀ ହେଇ ରହିବ, ଚାକରାଣୀ ହେଇ ରହିବ। କିଏ କହୁଛି, କିଏ କହୁଛି ଝିଅ ଜନ୍ମ କରିବ? କିଏ କହୁଛି ପୁଅ ଜନ୍ମ କଲେ ତମ ବଂଶ ରକ୍ଷା କରିବ? ହେଲେ ମୁଁ ଛାତିରେ ହାତ ବାଡ଼େଇ କହିବି, ଝିଅ ଜନ୍ମ କର, ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହବା 100 ଗୁଣରେ ଭଲ। ବରଂ ସେଇ ଝିଅକୁ ତମେ ମାନେ ଭଲ ପାଅ, ଯିଏ ତମ ବୁଢା ବୁଢୀ ବୟସରେ ତମକୁ ଦି ଓଳି ଦି ମୁଠା ଖାଇବାକୁ ଦବ। ଆଜକୁ 2 ଦିନ ହେଲା ଜ୍ୱରରେ କମ୍ପୁଛି, କିଛି ବି ଖାଇନି। ଖାଇବାକୁ ମାଗିଲେ ମୋ ବୋଉ ମତେ ପିଟି ପିଟି ମୋ ପିଠି ଫଟେଇ ଦଉଛି। କାହାକୁ କହିବି ଏ କଥା? ଏଇଟା ପରା ହଉଛି ମୋ ଭାଗ୍ୟ ଫଳ, ଭାଗ୍ୟ ଫଳ। ଏ ବୋହୂ, ବୋହୂ, ହେ ବୋହୂ, ହ୍ୟାଲୋ,
କଣ ହେଲା? କାହିଁକି ଏମିତି ପାଟି କରୁଛ?
ଏଇ ମା, ମତେ ଭାରି ଜୋରେ ଭୋକ ହଉଛି। କାଲିଠାରୁ ଜ୍ୱର ହେଲାଣି, କିଛି ବି ଖାଇନି। ମତେ ଦିଟା କଣ ଖାଇବାକୁ ଦେ।
ଖାଉନ।
ପଖାଳ କି ଲୁଣ ଲଙ୍କା ଦେଲେ ବି ମୁଁ ମନା କରିବିନି ଲୋ।
ଚୁପ୍ କର। ଖାଉନ କଣ ଉପାସ ରହୁଛ? ଆଉ ଯୋଉଗୁଡା ଘରେ ରୋଷେଇ ହଉଛି ସେଗୁଡା ସବୁ ଯାଉଛି କୁଆଡେ? ମୁଁ ଯୋଉ ସବୁ କାମ କହିଥିଲି, ବାସନ ମାଜିବା, ଘର ଓଳେଇବା, ଲୁଗା ସଫା କରିବା, ସେ ସବୁ କାମ ସରିଛି? ଆଉ ଶୁଣ, ମୁଁ କହିଥିଲି ବାହାରକୁ ଯିବି, ମୋ ପାଇଁ ଟିକେ ପୁରୀ ଆଉ ଚିକେନ କରିଦେବୁ, ସେ ସବୁ ସରିଛି ତ?
ଏ ମା, ମୋ ଦେହଟା ତାତିରେ ଖଇ ଫୁଟୁଛି, ମୋ ଗୋଡ଼ ହାତ ଛିଡି ପଡୁଛି, ଚାଲିବାକୁ ମତେ ବଳ ପାଉନି। ଏ ମା, ଯଦି ପାରୁଛୁ ତୁ ନିଜ କାମ ତୁ ଟିକେ ଆଜି ନିଜେ କରିଦେ।
ତୋର ତ ସାହସ କମ ନୁହେଁ, ଖାଇଲା ବେଳକୁ ବିରାଡ଼ି ଡେଇଁ ପଡୁନି, ଆଉ କାମ କଲା ବେଳକୁ ଗଣ୍ଡିକି ବାଧି ଯାଉଛି ଡେଇଁଲା ବେଳେ। ତୋର ତ ସାହସ କମ ନୁହଁ। କଣ କହିଲୁ? ମୋ କାମ ମୁଁ ନିଜେ କରିବି?
ଏ ମା, ମତେ ଆଉ ମାରନା ଲୋ, ମୁଁ ମରିଯିବି ଲୋ ମା, ମୁଁ ମରିଯିବି।
ଭଲରେ ମରିଯିବ ତାହେଲେ ମତେ ଆଉ ବେଶୀ କଷ୍ଟ କରିବାକୁ ପଡିବନି। ତା ଛଡା ଏ ଦୁନିଆର ବୁଢା ବୁଢୀ ଗୁଡାକୁ କିଏ ବା ଭଲ ପାଉଛି? ଶୁଣ, ସେ କାନିରେ କଣ ବାନ୍ଧିଛୁ? ଆବେ, ସେ କାନିରେ ମୋ ଚେନ୍ ବାନ୍ଧିକି ନେଇଯାଉଛୁ ତ?
ନାଇଁ ମା, ନାଇଁ।
ଆବେ ଚୋରନି, ଦେଖା। ଆବେ ଶୁଣ,
ଇଏ ତ ଚେନ୍ ନୁହେଁ ମା, ଇଏ ତ
ଆବେ ଖୋଲ ତାକୁ।
ନାଇଁ, ଦେଖେଇବିନି, ଦେଖେଇବିନି କହୁଛି।
ଆବେ ଖୋଲ କହୁଛି।
ରାତିରେ ବାସନ ମାଜିଲା ବେଳେ ରୁଟି ଦିପଟ ଦେଖିଲି, ଭାବିଲି ରୁଟି ଦିପଟ ଖାଇ ମୋ ପେଟର ଭୋକକୁ ମୁଁ ପେଟରେ ମାରିଦେବି। ରୁଟି ଦିପଟ କାଉ କୁକୁରଙ୍କ ମୁହଁରୁ ଛଡ଼େଇ।